ଯଦି ଜୀବନରେ କିଛି ବଡ଼ କରିବାର ଅଛି, ତାହେଲେ ନିଜ ଲକ୍ଷ୍ୟକୁ ନିଜେ ତିଆରି କର। ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ଛେଳି ମେଣ୍ଢାଙ୍କ ଭଳି ନୁହେଁ, ସିଂହ ପରି ଚାଲ। ନିଜର ଲକ୍ଷ୍ୟକୁ ପାଇବା ପାଇଁ ଯେତେ ବି କଠିନ ହେଉନା କାହିଁକି ରାସ୍ତା, ଆଗକୁ ବଢ଼। ଏ ଦୁନିଆ ତୁମକୁ ହସେଇବ, କଷ୍ଟ ଦେବ, କନ୍ଦେଇବ, ହରେଇବ। ପ୍ରତ୍ୟେକ ଦିନ ତାର ଗୋଟେ ଗୋଟେ ନୂଆ ରୂପ ତୁମକୁ ଦେଖେଇବ। କିନ୍ତୁ ଯେଉଁଦିନ ତୁମେ ତୁମ ନିଜ ଲକ୍ଷ୍ୟକୁ ପାଇଯିବ, ସେଇଦିନ ଏ ଦୁନିଆ ତୁମ ନାଁ ଜପି ଜପି ତୁମ ପଛେ ପଛେ ଆସିବ। ବଡ଼ଠୁ ବଡ଼ ସମସ୍ୟାକୁ ବୁଝି ବିଚାରି ପାର କର। ନିଜ ଭିତରେ ଥିବା କମଜୋରିକୁ ନିଜ ଭିତରୁ ବାହାର କର। ତୁମ ଆଗରେ ଛୋଟ ଲାଗିବ ସବୁ କାମ, ଏମିତି ନିଜକୁ ତିଆରି କର। ନିଜର ଏ ସଂଘର୍ଷର ଡଙ୍ଗାକୁ ନିଜେ ବସି ପାର କର। ଜୀବନରେ କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ଜୀବନରେ ଖୁସି ପାଇବାକୁ ହେଲେ ଦୁଃଖ କଷ୍ଟକୁ ବି ସହିବାକୁ ପଡ଼େ। ଯଦି ଚମକେଇବାକୁ ଚାହୁଁଛ ନିଜକୁ ସୁନା ଭଳି, ତାହେଲେ ନିଆଁରେ ବି ଜଳିବାକୁ ପଡ଼େ। ବଦଳାଇବାକୁ ଚାହୁଁଛ ନିଜ ଜୀବନକୁ, ତାହେଲେ ସବୁଠୁ ପ୍ରଥମେ ନିଜକୁ ବଦଳାଇବାକୁ ହେବ। ଭୁଲିଯାଅ ନିଜେ ନିଜକୁ, କିନ୍ତୁ ଗୋଟିଏ କଥା ମନେ ରଖ, ପ୍ରଥମେ ନିଜ କାମ, ତାପରେ ଆଉ କ'ଣ ରଖ। ତୁମର ପୁରୁଣା ଅଭ୍ୟାସ ତୁମକୁ ତଳକୁ ଟାଣିବ। ଟିକିଏ ଖୁସି ବଦଳରେ ତୁମ ପାଖରୁ ସବୁ କିଛି ନେଇଯିବ। କିନ୍ତୁ ତୁମେ ଏ ଜାଲରେ ଫସିବନି। ତୁମର ପୁରା ତାକତ, ପୁରା ଫୋକସ୍ ତୁମର ଲକ୍ଷ୍ୟ ଉପରେ ରଖିବ। ତୁମର ଲକ୍ଷ୍ୟ ନିଜକୁ ଅନ୍ୟମାନଙ୍କଠୁ ଅଲଗା ବନେଇବା, ନିଜକୁ ଗୋଟେ ସଫଳତା ବ୍ୟକ୍ତି ହେବାର, ଏ ଦୁନିଆରେ ଗୋଟେ ନାଁ ଦେବା। ନିଜକୁ କେବେ ବି କାହାଠୁ କମ୍ ଭାବିବନି। ତୁମ ଭିତରେ ବି କିଛି ରହସ୍ୟ ଅଛି। ତୁମ ଭିତରେ ଥିବା ରହସ୍ୟକୁ ଏ ଦୁନିଆ ଦେଖିବାକୁ ଚାହୁଁଛି। ମାନିନେଲ ତ ଜିତ୍। ଯେତେ ବି ବଡ଼ ସମସ୍ୟା ଆସୁନା କାହିଁକି, ଯେତେ ବି ବଡ଼ ପରିସ୍ଥିତି ଆସୁନା କାହିଁକି, ତାକୁ ପାର କର। ଉଠ, ଚାଲ, ବିନା ଥକି, ବିନା ଅଟକି ନିଜ ଲକ୍ଷ୍ୟ ପଛରେ ଚାଲ। ଏଥିରେ ବିନା କୌଣସି ସନ୍ଦେହ ଅଛି, ତୁମେ ତୁମ ନିଜ ଲକ୍ଷ୍ୟକୁ ପାଇବା ତୁମର ହକ୍ ଅଛି। ଏଥିରେ ବିନା କୌଣସି ସନ୍ଦେହ ଅଛି, ତୁମେ ତୁମ ନିଜ ଲକ୍ଷ୍ୟକୁ ପାଇବା ତୁମର ହକ୍ ଅଛି। ଜୟ ହିନ୍ଦ, ଜୟ ଭାରତ।